ସୁପ୍ରିମକୋର୍ଟରେ ଶେଷ ହୋଇଛି ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଶୁଣାଣି। ଆଇନଜୀବୀ ମୃଣାଳିନୀ ପାଢ଼ୀ 2018 ମସିହାରେ ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଶ୍ରୀମନ୍ଦିର କମିଟି ପକ୍ଷରୁ ସତ୍ୟପାଠ ଦାଖଲ ପରେ ମାମଲାର ଅନ୍ତ ଘଟାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ସେବାୟତଙ୍କ ବ୍ୟବହାର, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ବରିଷ୍ଠ ଆଇନଜୀବୀ। ତେବେ ଏହିସବୁ ପ୍ରସଙ୍ଗ ପରେ ଶ୍ରୀମନ୍ଦିର କମିଟି ପକ୍ଷରୁ ସତ୍ୟପାଠ ଦାଖଲ ହୋଇଥିଲା। ଆଜି ଏହି ପ୍ରସଙ୍ଗରେ ଶୁଣାଣି କରି ମାମଲାର ଅନ୍ତ ଘଟାଇଛନ୍ତି ସୁପ୍ରିମକୋର୍ଟ। 5 ବର୍ଷ ମଧ୍ୟରେ 26ଟି ଶୁଣାଣି ପରେ ଆଜି ଏହି ମାମଲା ଶେଷ ହୋଇଛି। ତେବେ ରତ୍ନଭଣ୍ଡାର ପ୍ରସଙ୍ଗରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ବାଦ କିଛି ଅଭିଯୋଗ ଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କୋର୍ଟ କହିଛନ୍ତି।
2019 ମସିହା ନଭେମ୍ବରରେ ଜଷ୍ଟିସ୍ ଅରୁଣ ମିଶ୍ର ସୁପ୍ରିମକୋର୍ଟର 22ଟା ଅର୍ଡ଼ର ଦେଇଥିଲେ that ଏ ସବୁ କରାଯାଉ। ସେଇଟା ଦୁଇଥର ଖଣ୍ଡେ ବୋଧେ ଆଫିଡାଭିଟ୍ ଫାଇଲ୍ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପର୍ଟିକୁଲାରଲି ଆମର full time temple administrator, chief temple administrator ହେବା ପାଇଁ କରିପାରୁନୁ, କୋଭିଡ଼ ଅଛି, ଏମିତି କହିକି ଦୁଇଥର ସମୟ ନେଲା ପରେ ଏଥର ଆର ଶୁଣାଣି ବେଳେ ସିଏ ଆପଏଣ୍ଟ ହେଇଛନ୍ତି ଗୋଟେ ଚିଫ୍ ଆଡମିନିଷ୍ଟ୍ରେଟର। ଆଉ ସେଇ ଯେଉଁ ବାକି ରହିଲା 21ଟା ଏରିଆରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ସେବକମାନଙ୍କର ଇନ୍ସୁରାନ୍ସ କରାହେଇଛି, ID card କରାହେଇଛି, ତାଙ୍କ ଛୁଆଙ୍କ ଏଜୁକେସନ୍ ପାଇଁ ଯାହା ଯାହା ସତ୍ୟପାଠ ଦେଇଛନ୍ତି। ଏଇଟା ବର୍ତ୍ତମାନ ସେବାୟତ ଗ୍ରୁପର କଥାଟା ଗଲା, ଆମର ଦର୍ଶକମାନଙ୍କ ପାଖରେ କଥାଟା ହେଲା। ସୋ ଏଇଟା କିନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ଯଦି ଏଇସବୁ ଯାହା ବି ଆମେ ନିର୍ଦ୍ଦେଶ ଦେଇଥିଲୁ, ଯଦି ତାର କିଛି ନନ୍ କମ୍ପ୍ଲାଏନ୍ସ ହେଲା କି ଅବମାନନା ହେଲା, ଆପଣ ହାଇକୋର୍ଟକୁ ଦ୍ୱାରସ୍ଥ ହେଇପାରିବେ। ସୋ ଯିଏମାନେ ଏଥିରେ ଦୁଃଖିତ କି ଭାବୁଛନ୍ତି ସତ୍ୟପାଠ ଅନୁସାରେ ଆକ୍ଚୁଆଲି ହେଇନାହିଁ, ତ ସେମାନେ ଆସିକି ହାଇକୋର୍ଟ ପାଖକୁ ସେ ଶୁଣାଣି କରେଇ ପାରିବେ।